ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ମା ନେତେଇଶୁଣୀଙ୍କ ପୀଠ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁସୁପଙ୍ଗାଠାରେ ମା ନେତେଇଶୁଣୀଙ୍କ ପୀଠ। ଗୋଟିଏ ବିରାଟ ପ୍ରସ୍ତର ଉପରେ ମାଙ୍କର ମନ୍ଦିରଟିଏ ରହିଛି। ସେଠାକାର ନାନା ପୁଷ୍ପରାଜି ମଧ୍ୟ ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ଲାଗିଛି। ଏଠାକୁ କାହିଁ କେତେ କାଳରୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏଠାକାର ପରିବେଶକୁ ବେଶ ଉପଭୋଗ କରିଥାନ୍ତି। ତେବେ ଆସନ୍ତୁ ମା ନିତେଇଶୁଣୀଙ୍କର ମନ୍ଦିର ଟିକେ ବୁଲି ଦେଖିବା ଏବଂ ମା ନିତେଇଶୁଣୀଙ୍କର ଯେଉଁ ସବୁ କିମ୍ବଦନ୍ତୀ ଅଛି ତାହା ବିଷୟରେ ଜାଣିନେବା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁସୁପଙ୍ଗାଠାରେ ମା ନେତେଇଶୁଣୀଙ୍କର ପୀଠ। ହଜାର ହଜାର ବର୍ଷ ପୂର୍ବର ଏ ସ୍ଥଳୀ ବଣ ଜଙ୍ଗଲ ଘେରା ପରିବେଶ, ବ୍ରାହ୍ମଣୀ ନଦୀ ଭିତରେ ଥିବା ଜାଗା, ଯାହାକୁ ଲୋକେ କୁଦ ବୋଲି କହିଥାନ୍ତି। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସ୍ଥାନୀୟ ଓ ଦୂର ଦୂରାନ୍ତରୁ ଆସିଥାନ୍ତି। ବଣଭୋଜିରେ ନଦୀରେ ପଡ଼ିଥିବା ଦେଶୀ ଡଙ୍ଗାରେ ବୁଲି ଆନନ୍ଦ ନେବା ସହିତ ମାଙ୍କର ସାନ୍ନିଧ୍ୟ ନେଇଥାନ୍ତି ଏବଂ ନାନା ମାନସିକ ମଧ୍ୟ କରିଥାନ୍ତି ସେହିଠାରେ। ପବିତ୍ରତମ ନଦୀର ପ୍ରଶସ୍ତିକରଣ ସତ୍ତ୍ୱେ ନଦୀ ମଝିରେ 200ରୁ 250 ଏକର ଭଳି ସ୍ଥଳଭୂମି ରହିଛି, ଯେଉଁଠାରେ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। ଗୋଟିଏ ବିରାଟ ପ୍ରସ୍ତର ଉପରେ ମାଙ୍କର ମନ୍ଦିରଟି ରହିଛି। ସେଠାରେ ନାନା ପୁଷ୍ପରାଜି ମଧ୍ୟ ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ଲାଗିଛି। ଅଞ୍ଚଳବାସୀ ଓ ପର୍ଯ୍ୟଟକମାନେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଏଠାରେ ଛୋଟ ନନ୍ଦନକାନନ କିମ୍ବା ଗୋଟିଏ ହରିଣ ପାର୍କ କରିବା ସହିତ ଏହି ସ୍ଥାନକୁ ଆସୁଥିବା ବାହାର ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ଓଡ଼ିଶା ସମାଚାର ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ କୁସୁପଙ୍ଗା ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ। ଏ ବ୍ରାହ୍ମଣୀ ନଦୀ କୂଳରେ ଏକ କୁଦ ଅଛି, ଯେଉଁଠିକି ଅସଂଖ୍ୟ ହଜାର ହଜାର ଲୋକ ଆସି ବଣଭୋଜି କିମ୍ବା ଆନନ୍ଦ ମହୋତ୍ସବ କରନ୍ତି ଏବଂ ଏହାର ସରକାରଙ୍କର କିଛି ନିଘା ଦେବା ପାଇଁ ଆମେ ଆସିକି ପହଞ୍ଚିଛେ କୁସୁପଙ୍ଗା ଗ୍ରାମରେ ଏବଂ ସେଇ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠୁ କିଛି ପ୍ରତିକ୍ରିୟା ରଖିବା ଯେ ସେ କ'ଣ ଚାହୁଁଛନ୍ତି ଏଇ କୁଦ ବିଷୟରେ। ମଉସା, ଆପଣ କହିବେ କି ଏଇ ଗ୍ରାମରେ କ'ଣ ମାନେ ହେଇଛି, ଏଇ ଯୋଉ କୁଦ ଆପଣଙ୍କର ରହିଛି, ସେ କ'ଣ ହଉଛି ନା କେତେ ବର୍ଷର କୁଦ ଇଏ, କ'ଣ ଠାକୁରାଣୀ ଆପଣଙ୍କର ରହିଛି, କେତେ ଲୋକ ସବୁ ଆସନ୍ତି, ଏହାର ବନ୍ଦୋବସ୍ତ ବିଷୟରେ କହିବେ? ଆପଣଙ୍କ ନାଁ ଟିକେ ଜଣାଇବେ।
ମୋ ନାଁ ସାର୍ କୀର୍ତ୍ତନ ନାୟକ। ଆମ ଘର କୁଷ୍ପଙ୍ଗା, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଓଡ଼ାପଡ଼ା। ଏଇ ଆମ ସାର୍ ଗ୍ରାମର ଏଇ ନଦୀ କୂଳରେ ପାଣି ଘୋ ଘୋ ମାଡ଼ି ଯାଉଛି। ସେଇଠି ମା ନେତେଇଶୁଣୀ ଠାକୁର ଅଛନ୍ତି। ସେଠି ବି ଭୀମ ଲଙ୍ଗଳଗାର ପୂର୍ବପୁରୁଷରୁ ଅଛନ୍ତି। ଭୀମ ଲଙ୍ଗଳାର ଅଛି। ତା ପାଖରେ ଗୋଟିଏ କୁଦ ଅଛି। ଏଇ କୁଦକୁ ନୂଆବର୍ଷକୁ ହଜାର ହଜାର ଲୋକ ଆସନ୍ତି, ପିକନିକ୍ କରି ଆସନ୍ତି। ସନ୍ଧ୍ୟା ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ନେବା ପୂର୍ବରୁ ପହଞ୍ଚନ୍ତି। ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିଗଲାଠୁ ଏମାନେ ପିକନିକ୍ କରି ଯାଆନ୍ତି। ଏକ ସ୍ମରଣୀୟ ସ୍ଥାନ ଇଏ। ସରକାର ଏଇ ପ୍ରତି କୌଣସି ହସ୍ତ କିଛି କରିନାହାନ୍ତି। ଲୋକମାନେ ଏଇ ଡଙ୍ଗା ଭଡ଼ା କରିନା ଯାଆନ୍ତି, କିନ୍ତୁ ଆଉ କୌଣସି ସୁବିଧା ନାହିଁ। ସରକାର ଏ ପ୍ରତି କିଛି କରିନାହାନ୍ତି। ସରକାର ଏ ପ୍ରତି ଆଖି ପକାଇଲେ, କିଛି କାମ କରିଦେଲେ ଭଲ ହୁଅନ୍ତା।
କ'ଣ ସରକାରଙ୍କଠୁ ଆପଣ ଚାହୁଁଛନ୍ତି?
ସରକାର ତରଫରୁ କିଛି ଆସିକିନା କୌଣସି କୁଦକୁ ଯିବା ଲାଗି ସୁବିଧା କରିଦିଅନ୍ତେ ବା ସେଠି କୌଣସି ରହିବାର ସୁବିଧା ନାହିଁ। ଭୀଷଣ ଜଙ୍ଗଲ, ଏଇ ଭିତରେ ଲୋକମାନେ ପିକନିକ୍ କରିକିନା ଯାଉଛନ୍ତି। ତା ଭିତରେ କୌଣସି ଘରଟିଏ ହେଲେ, ବଡ଼ ଘରଟିଏ ଯଦି ସରକାର କରିଦିଅନ୍ତେ, ଲୋକମାନେ ରୋଷେଇବାସ କରିନା କୌଣସି ମେଘ ହେଲା କି ଯାହା ହେଲା, ସେଇଠି ରହିକରି ରୁହନ୍ତେ।
ତେବେ ଦେଖାଯାଉ ଏଭଳି ଲୁଚି ରହିଥିବା ପର୍ଯ୍ୟଟନ ସ୍ଥଳୀ ପ୍ରତି କେତେ ଶୀଘ୍ର ଦୃଷ୍ଟି ଆକର୍ଷଣ ହେବ ଏବଂ ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଓଡ଼ାପଡ଼ାରୁ ତାପସ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଏବେ ତ ସମୟ ହୋଇଯାଇଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।
ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ସମାଚାର ଓଡ଼ିଆ.com। ନମସ୍କାର।